ଏଇ ଚାଲ ନା, ତମର ମୋର ମିଶି ଏମିତି ଗୋଟେ ଜାଗାକୁ ଯିବା ଯେଉଁଠି କେହି ବି ନଥିବେ, କେବଳ ତମେ ଥିବ ଆଉ ମୁଁ ଥିବି। ମୁଁ ଆଉ ତମେ, ତମ ମୋ ଛଡ଼ା ଆଉ କେହି ବି ନଥିବେ।
ଆସ ଆସ, ବାରିଆଡେ ଆସ, ଆଖୁ ବୁଦାରେ କେହି ନାହାନ୍ତି, ଆସ। କେବଳ ତମେ ଆଉ କେବଳ ମୁଁ, ତମ ମୋ ଛଡା କେହି ବି ନାହାନ୍ତି।
ଖାଲି ତୁ ଥିବୁ, ଖାଲି ମୁଁ ଥିବି।
ଏଇ।
କୁହ ନା, ତମେ ଝିଅମାନେ ଏତେ ମିଠା ମିଠା କଅଁଳିଆ କଥା କହୁଛ ଯେ ଆମେ ପୁଅମାନେ ତମ କଥାରେ ପୁରା ଭାସି ଯାଉଛୁ। କୁହ କୁହ।
ମୋତେ କେବେ ଏକୁଟିଆ ଛାଡ଼ିଦେବନି। ଏକୁଟିଆ ମୋତେ ଜମା ବି ଭଲ ଲାଗେନି। ସବୁବେଳେ ମୋ ପାଖେ ପାଖେ ରହିବ, ପ୍ଲିଜ୍।
ମୁଁ ସବୁବେଳେ ତମ ପାଖେ ପାଖେ ରହିବି, କିନ୍ତୁ ତମେ ମତେ ଛାଡ଼ିକି କୁଆଡେ ଯିବନି ତ? କାହିଁକି ନା ମତେ ବି ତମେ ଛାଡ଼ିକି ଗଲେ ମତେ ଜମା ବି ଭଲ ଲାଗିବନି। କାହିଁକି ନା ମୋର ସେମିତି ହେଇଛି ଥରେ, ମତେ ଜଣେ ଛାଡ଼ିକି ଯାଉଛି ଭାରି, ମୁଁ ଜମା ବି ସହିପାରୁନି, ଭାରି କଷ୍ଟ ଲାଗୁଛି। କଥା ଦିଅ, ତମେ ବି କେବେ ଛାଡ଼ିକି ଯିବନି ନା?
ଏଇ।
କୁହ।
ଆମ ଭଲ ପାଇବା ଦିନକୁ ଦିନ ଯେତେ ନିବିଡ଼ ହେଇଯାଉଛି ନା, ମୋତେ ସେତେ ଡର ଡର ଲାଗୁଛି। ମୁଁ କ'ଣ କରିବି ଯେ କିଛି ଜାଣିପାରୁନି।
ତମେ ଡରୁଛ କଣ ପାଇଁ? ମୁଁ ତମ ପାଖେ ପାଖେ ଅଛି। ମୁଁ ତ ତମ ସହିତ ସବୁବେଳେ ରହିବି, କେବେ ଛାଡ଼ିକି ଯିବିନି। ଏଥିରେ ଡରିବାର କଣ ଅଛି?
ଜାଣିଛ ନା, ନୂଆ ନୂଆ ସିନା କଲେଜର ଆଡ଼ମିସନ୍ ନେଇଗଲି, ହେଲେ ପାଠ ପଢ଼ାରେ ଜମା ମନ ଲାଗୁନି। ଇଚ୍ଛା ହେଉଛି ସବୁବେଳେ ତମ ସହିତ ଏମିତି ଗିରିଗିରି ହେଇକି ବୁଲିବାକୁ।
ନାଇଁ, ଗାଡ଼ିରେ ପେଟ୍ରୋଲ ପକେଇବାକୁ ପଇସା ତମେ ଦବ ତ? ମୁଁ ଗିରଗିରି ନୁହଁ, ପୁରା ଚକିରି ଭଳିଆ ବୁଲେଇବି। ତେଲ ଲିଟର 100 ଟଙ୍କା ହେଲାଣି, କୁଆଡ଼େ ଆସିବ ପଇସା ଏତେ? ତମ ଝିଅମାନେ କେତେବେଳେ ପଇସା ଖର୍ଚ୍ଚ କର, ପଇସା ଖର୍ଚ୍ଚ କଲେ ତମ ମୁଣ୍ଡ ବିନ୍ଧିବ, ମୁଁ ଜାଣିଛି। ଖାଲି ଗିରଗିରି ହେଇକି ବୁଲିବ, ଚକିରି ଭଳିଆ ବୁଲିବେ।
ଜମା ପାଠ ପଢ଼ିବାକୁ ଇଚ୍ଛା ହଉନି। ମୋତେ ବୋହୂ କରି ତମ ଘରକୁ ନେଇଯାଅ, ପ୍ଲିଜ୍।
କଣ କହିଲି ଲୋ ତୁ? ବୋହୂ କରିକି ନେଇଯିବି ଯେ, ତମ ବାପା ମାଙ୍କଠୁ ପରମିଶନ ଆଇଲେ ସିନା। କେମିତି ବୋହୂ କରିକି ନେଇଯିବି? ଏ ଝିଅ, ଏ ଏ ଏ, କଣ ପାଠ ପଢିବାକୁ କଲେଜ ଯାଇଛ ନା ଏଠି ପୁଅ ଚଏସ୍ କରିକି ବାହା ହେବା ପାଇଁ ଆଇଛ? ନୂଆ ନୂଆ କଲେଜରେ ଆଡମିସନ ନେଇଦେଲା ବୋଲି ସାଙ୍ଗେ ସାଙ୍ଗେ ପୁଅ ଦେଖିଦେଲା ବୋଲି ବାହା ହେଇଯିବ? ଏଡେ ମୁହଁ ତୋର। ପାଠ ପଢୁନା, ବାହା ହେବା ଟାଇମରେ ଅଟୋମେଟିକ ବାହା ହବ। ଖାଲି ତ ବାହା ହେବା ପାଇଁ କୁନୁ କୁନୁ।